ନମସ୍କାର। ଆଜିର ରେସିପି ଦେଶୀ ଷ୍ଟାଇଲରେ ମାଂସ ତରକାରୀ। Welcome back to my channel. Let's start the recipe. ଆଜିର ରେସିପି ପୁରା ଦେଶୀ ଷ୍ଟାଇଲରେ ଖାସି ମାଂସ ଆଉ ଆଳୁର ଝୋଳ। ଗାଁରେ ଯେମିତି ମା ଆଉ ଜେଜେମା ଆମକୁ ଖୁଆଇଥିଲେ, ଠିକ୍ ସେଇ ଷ୍ଟାଇଲରେ। ବାସ୍ ଶିଳରେ ବଟା ମସଲା ଆଉ ଚୁଲିର ରୋଷେଇ ଆମେ ମିସ୍ କରିବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ବନୁଛି ମୋ ଷ୍ଟାଇଲରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Let's go. ମୁଁ 1 କେଜି ମଟନ୍ ନେଇଛି, 200 ଗ୍ରାମର ପିଆଜ ନେଇଛି, ରସୁଣ 50 ଗ୍ରାମ, ଅଦା 50 ଗ୍ରାମ, ଫ୍ଲେଭର ପାଇଁ ଗୋଟା ରସୁଣ ଗୋଟେ, ମିଟ୍ ମସଲା, ତେଜପତ୍ର, ଗୋଲମରିଚ 8-10ଟି, ଗୁଜୁରାତି ଚାରୋଟି, କିଛି ଡାଲଚିନି, ଲବଙ୍ଗ ତିନି ଚାରୋଟି। ଏବେ କୁକର୍ ବସାଇ ନିଅନ୍ତୁ। 3-4 ଚାମଚ ସୋରିଷ ତେଲରେ ମୁଁ ଚାରୋଟି ଆଳୁକୁ ଖଣ୍ଡ ଖଣ୍ଡ କରି ଭାଜି ନେଇଛି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆଳୁ ବନିଗଲା। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା ଆଣ୍ଡ ସାଇଡ଼୍ରେ ରଖିନେବା। ଏବେ ଆଉ 2-4 ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ଏବେ ଆମେ ମସଲା ପ୍ରିପେୟାର କରିବା। ତେଲ ଗରମ ହେଲା ପରେ ତେଜପତ୍ର ଆଡ଼୍ କରନ୍ତୁ ଆଣ୍ଡ ସବୁତକ ଖାଡ଼ା ମସଲା ଯାହା ବି ଆପଣଙ୍କୁ ଦେଖେଇଥିଲି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଣ୍ଡ ଡାଲଚିନି ଆଡ଼୍ କରିନିଅନ୍ତୁ। ଟିକେ ବାସ୍ନା ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଆଣ୍ଡ ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ମସଲା ପ୍ରିପେୟାର କରିନେବା। ଅଦା, ରସୁଣ ଆଣ୍ଡ ଗୋଟେ ଚାମଚ ଜିରା ମୁଁ ନେଇକି ୟାକୁ ପେଷ୍ଟ ବନେଇ ନେଇ ଆସିବି। ପୁରା ଫାଇନ୍ ପେଷ୍ଟ ବନେଇବେ, ଠିକ୍ ଏମିତି। ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏବେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କଲି। ଆପଣ ଯେତିକି ରାଗ ଖାଇବେ, ଲଙ୍କା ଗୁଣ୍ଡ ନେଇ ନିଅନ୍ତୁ। ମୁଁ ମୋ ହିସାବରେ ଲଙ୍କା ଗୁଣ୍ଡ ନେଲି। ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଗୋଟେ ଚାମଚ କାଶ୍ମୀର ମିର୍ଚି କଲର୍ ପାଇଁ ମୁଁ ଆଡ଼୍ କରୁଛି। ଏବେ ମସଲାକୁ ଭଲସେ ମିକ୍ସ କରନ୍ତୁ ଆଣ୍ଡ କଷି ନିଅନ୍ତୁ। ଦୁଇଟି ଶୁଖିଲା ଲଙ୍କାର ଛୁଙ୍କ ମୁଁ ଦେଉଛି ମସଲାରେ। ୟାର ବାସ୍ନା ତରକାରୀକୁ ବହୁତ ଟେଷ୍ଟି ବନାଏ। ଆପଣ ଚାହିଁଲେ ଫାଷ୍ଟରୁ ତେଲରେ ବି ୟାକୁ ନେଇପାରିବେ। ଗୋଟା ରସୁଣ ମୁଁ ଆଡ଼୍ କଲି ଆଣ୍ଡ ମଟନ୍ ବି ମୁଁ ମସଲାରେ ଆଡ଼୍ କରି ନେଇଛି। ଏବେ 10 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ମୁଁ କଷି ନେଉଛି। ମଟନରେ ଥିବା ପାଣି ରିମୁଭ୍ ହେଲା ପର୍ଯ୍ୟନ୍ତ ଆପଣ କଷନ୍ତୁ ଆଣ୍ଡ ତେଲ ଯେପର୍ଯ୍ୟନ୍ତ ସେପାରେଟ୍ ନ ହେଇଥିବ, ମଟନକୁ ଭଲସେ କଷନ୍ତୁ। ଯେତେ କଷିବେ, ତରକାରୀ ସେତେ ବଢ଼ିଆ ବନିବ। ଏବେ ମୁଁ ଗରମ ପାଣି ଆଡ଼୍ କରୁଛି। ମଟନ୍ ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ଏବେ ଆମେ ଗରମ ପାଣି ଆଡ଼୍ କଲେ, କଭର୍ ଦେଇ ଏବେ ଆମେ ତିନି ଚାରୋଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ଏବେ କୁକର୍ ମୁଁ ସିଟି ଦେବାକୁ ବସାଇ ଦେଇଛି। ଦେଖନ୍ତୁ, ତିନିରୁ ଚାରୋଟି ସିଟି ଦେଇଦେଲା ଆଣ୍ଡ ଏବେ ସିଟି ମୁଁ ରିମୁଭ୍ କରି ଦେଖୁଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। 4ରୁ 5 ମିନିଟ୍ ଆକୁ ଭଲସେ ଫୁଟାଇବା। ଆଳୁ ଟିକେ ସିଝି ଆସିଲା ପରେ ଆମେ ଏଥିରେ କଭର୍ ଦେଇ 5 ମିନିଟ୍ ଆକୁ ଫୁଟେଇବା। ଦେଖନ୍ତୁ, ଏବେ ତରକାରୀ ଅଲରେଡ଼ି ପ୍ରିପେୟାର ହେଇସାରିଛି। ମୁଁ ଏଥିରେ ଗରମ ମସଲା ଆଡ଼୍ କଲି, ୟାକୁ ଭଲସେ ମିକ୍ସ କରିନେଲି। ଏବେ ଆମର ମଟନ୍ ରେଡ଼ି। ଖାଇକି କହିବେ କେମିତି ବନିଛି। Thanks for watching.